ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର କଥା ଦେଇ କଥା ରଖିବା କଥା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ପରମ୍ପରା ଅନୁସାରେ ଦୀର୍ଘ 8 ମାସ ପୂର୍ବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାବୁଲିବନ୍ଧ ଗ୍ରାମର ପିଲାଦିନଠାରୁ ବାପା ମା ହରାଇଥିବା ଝିଅ କାଜଲ ସାହୁଙ୍କୁ ନିଜେ ଝିଅର ବାପା ହୋଇ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ଥ ଖଜୁରପଡ଼ା ଗ୍ରାମରେ ରୀତିନୀତି ଅନୁସାରେ ଝିଅର ବାପା ହୋଇ ବିବାହ କରିଥିଲେ ଦିଗପହଣ୍ଡି ବିଧାୟକ। ଆଜି ଝିଅ କାଜଲ ସାହୁଙ୍କ 5 ମାସର ଗର୍ଭବତୀ ଧାରଣ କରିଥିବା କଥା ଶୁଣି ଝିଅକୁ ଦେଖିବା ପାଇଁ ପନିପରିବା ସହ ମିଠା ଓ ପିଠା ଧରି ପହଞ୍ଚିଥିଲେ ଝିଅ ଘରେ। ଆଉ ଦୀର୍ଘ ସମୟ ଧରି ଜ୍ୱାଇଁ ପୁଅ ଓ ତାଙ୍କ ପରିବାର ସହ ଦୁଃଖ ସୁଖ ହୋଇଥିଲେ। ସାଙ୍ଗରେ ଯାଇଥିଲେ ବାବୁଲିବନ୍ଧ ଗ୍ରାମର ସମାଜସେବୀ ମନୋଜ କୁମାର ସାହୁ ଏବଂ ବିଧାୟକଙ୍କ ବ୍ୟକ୍ତିଗତ ସଚିବ ନଳିନୀ ବିଷୋୟୀ ଓ କିଶୋର ସାହୁ, ବାପି ପ୍ରଧାନ। ଏହି କାହାଣୀର ଯିଏ ଅଧିନାୟକ, ଯାହାଙ୍କ ପାଇଁ ଏହି ବିବାହ ହୋଇପାରିଛି, ଏହି ବିବାହର ମଧ୍ୟସ୍ଥି, ଆଜି ଯଦି ସମାଜସେବୀ ମନୋଜ କୁମାର ସାହୁ ବିଧାୟକଙ୍କୁ ପ୍ରସ୍ତାବ ଦେଇନଥାନ୍ତେ, ତାହେଲେ ଏହି ବିବାହ ହୋଇପାରିନଥାନ୍ତା। ଆଜି ସମାଜସେବୀ ପ୍ରସ୍ତାବ ନେଇ ବିଧାୟକଙ୍କୁ ଦେଇଥିବାରୁ ଖୁସି ହୋଇ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପ୍ରସ୍ତାବରେ ରାଜି ହୋଇ ବିବାହ କରାଇଥିଲେ। ବିବାହ କରିବା ସମୟରେ କଥା ଦେଇଥିଲେ, ମୋର ନାତି କିମ୍ବା ନାତୁଣୀଟିଏ ହେଲେ ପୁଣି ତୋ ଦାଣ୍ଡ ଦୁଆରେ ପହଞ୍ଚିବି। ଆଉ ଦେଇଥିବା କଥା ଶୁଭ ଖବର ପୁଣି ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ବାପା। ଖାଲି ସେତିକିରେ ସରିନି, ଝିଅର ଆଗକୁ ମେଡିକାଲ ଖର୍ଚ୍ଚ ମଧ୍ୟ କିଛି ଦେଇକି ଯାଇଛନ୍ତି ବାପା, ଯେଉଁଠି ଝିଅ ଖୁସିରେ ଖୁସିରେ ସବୁ କହିଦେଉଛି। ଏ ଖବର ଶୁଣି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ଗର୍ବ ଆଉ ଗୌରବ ଏବଂ ବହୁତ ଖୁସି ବି ଲାଗୁଛି ଯେ ସାର୍ କଥା ଦେଇଥିଲେ ଆଉ କଥା ବି ରଖିଲେ। ଯେ ଇଲେକ୍ସନ ପୂର୍ବରୁ ଯେ ଝିଅର ବାହାଘର ଥିଲା, ସେ ଏତେ ବ୍ୟସ୍ତ ଥିଲେ ମଧ୍ୟ ସେ ଝିଅକୁ ବାହାଘର କରିବି ବୋଲି ସେ ପହଞ୍ଚିଲେ ଆଉ ବାହାଘର ବି କରାଇଲେ। ଆଉ କରାଇଲା ପରେ ଏଇ ଯେଉଁ ଖୁସି ଖବରଟି, ଝିଅର ଗୋଟେ କ୍ୟାରିଂ ଷ୍ଟେଜ୍ 5 ମାସ ଇଏ ହେଇଛି, ଯେମିତି ଫ୍ୟାମିଲିର ବାପା ମା ତାଙ୍କ ଘରକୁ ମିଠା କିମ୍ବା ପିଠା କି ନିଅନ୍ତି, ସେଇ ହିସାବରେ ସେ ମଧ୍ୟ ସବୁ କିଛି ଧରିକି ଆସିଥିଲେ। ଆଉ ଝିଅର ମେଡିକାଲ ଖର୍ଚ୍ଚ ପାଇଁ ସବୁ ପାଇଁ ତାର ହାତରେ ବି କିଛି ଆଉ ଅର୍ଥ ବି ଦେଇକି ଗଲେ। ବହୁତ ଖୁସି ଲାଗୁଛି। ଯାହା ହଉ, ଗୋଟେ ଓଡ଼ିଆ ଘର, ଓଡ଼ିଆ ପରମ୍ପରା, ଓଡ଼ିଆ ଜାତିର ଗର୍ବ ଆଉ ଏଇ ମାଟି ପାଇଁ ଯାହା କରନ୍ତି ସେ, ଆମେ ବହୁତ ଖୁସି ଯେ ମୁଁ ଅତି ଖୁସି ଯେ ମୋର ସବୁ କଥା ସେ ସାର୍ ରଖନ୍ତି। କାହିଁକି ନା ଦୀର୍ଘ 17 ବର୍ଷର ସମ୍ପର୍କ ଭିତରେ ସିଏ କେବେ ମୋ କଥା କାଟି ନାହାନ୍ତି। ସାର୍ଙ୍କୁ ବହୁତ ମୁଁ ପସନ୍ଦ କରେ ଆଉ ଖୁସି ବି ହୁଏ ଯେ ଯାହା କଥା କହେ ମୁଁ କହିଥାଏ, ସେ କଥାକୁ ସାର୍ ସାଦରେ ଗ୍ରହଣ କରନ୍ତି ଆଉ ନିଶ୍ଚିତ ଭାବେ ସେଇଟାକୁ ସକ୍ସେସ୍ କରିକି ଦିଅନ୍ତି ନିଶ୍ଚିତ ଭାବେ। ଦେଖନ୍ତୁ, ସାର୍ ତ ଏଇ କଥାରେ ମଧ୍ୟ ଯେତେ ପ୍ରୋଗ୍ରାମ ଥିଲା କାଲି, ସାର୍ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛନ୍ତି। ସାର୍ କିଛି ବି ଖାଇନାହାନ୍ତି। ସେଇ ସମୟରେ ମଧ୍ୟ ମାନେ ଫୋନ୍ କରି କରି ସେ ପହଞ୍ଚି ଯାଇଛନ୍ତି ଯେ ତାଙ୍କ ଝିଅଙ୍କ ଘରକୁ। ଆସିଲା ପରେ ପୁଣି କହିଛନ୍ତି, ମୁଁ ନିଶ୍ଚିତ ଭାବେ ଯେତେବେଳେ ଯେଉଁ ସମୟରେ କହିବ ମୁଁ ପହଞ୍ଚିବି। ଏଇଟା ଏଇ ସାହିରେ, ଏଇ ଗାଁରେ ଆଉ ସମସ୍ତେ ବହୁତ ଖୁସି ହେଲେ। ଯାହା ହଉ, ଏତେ ବଡ଼ ଷ୍ଟାର ଆଉ ଆଜିର ବିଧାୟକ, ଯେହେତୁ ବିଧାୟକ ହେଇଗଲା ପରେ ଲୋକଙ୍କ କାମ ଜରୁରୀ ଆଉ ଲୋକଙ୍କ କାମରେ ସିଏ ବ୍ୟସ୍ତ ରୁହନ୍ତି। ତଥାପି ମଧ୍ୟ ସବୁ କାମକୁ ଛାଡ଼ି ମଧ୍ୟ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସାର୍, ଏମିତି ଆପଣଙ୍କର ଚଲାପଥ କୁସୁମିତ ହଉ, ସବୁବେଳେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହୁ, ଏମିତି ଲୋକଙ୍କ ସେବାରେ ଆପଣଙ୍କର ମନ ସବୁବେଳେ ନିବେଶ ରହୁ, ଏହା ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୋ ବାହାଘର ସମୟରେ ତାଙ୍କୁ ଡାକିଥିବାରୁ ତାଙ୍କେ ଆସିଥିଲେ।
କିଏ ଆସିଥିଲେ?
ସିଦ୍ଧାନ୍ତ ମହାପାତ୍ର ଆସିଥିଲେ। ମୁଁ ଭାବିନଥିଲି ବି ତାଙ୍କେ ଆସିବେ ବୋଲି। ମନୋଜ ସାର୍ଙ୍କ ପାଇଁ ତାଙ୍କେ ଆସିପାରିଲେ। ମୁଁ ବେଶୀ ଗର୍ବ ଅନୁଭବ କରୁଛି। ତାଙ୍କ ଘର ପାଇଁ, ଫ୍ୟାମିଲି ପାଇଁ ତାଙ୍କେ ସମୟ ଦେଇପାରୁନାହାନ୍ତି, ମୋ ପାଇଁ ଯେତିକି ସମୟ ଦେଇଛନ୍ତି, ମୁଁ ବେଶୀ ଗର୍ବ ଅନୁଭବ କରୁଛି। ସେଥିପାଇଁ ଆଗକୁ ବି ଯାହା ବି ହେବ, ମୁଁ ତାଙ୍କୁ ଡାକିବାକୁ ମୁଁ ଚାହୁଁଛି। ଭାବୁଛି ମନୋଜ ସାର୍ଙ୍କ ହାତରେ କହିବି, ତାଙ୍କ ଇଏରେ କହିବି, ଆସିବେ ବୋଧେ ଭାବୁଛି।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।